ଏପଟେ ପବ୍ଲିକଙ୍କ ପାଇଁ ଗାଡ଼ି ପାର୍କିଂ ହେଇଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ କବନ ପାର୍କ ବୁଲିବା ପାଇଁ। ଏଇଟା ହେଉଛି ତାର ଫୋର୍ ସାଇଡ଼୍ରେ ଥିବା ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା। ଏବେ ଆମେ ପଶିବା କବନ ପାର୍କ ଭିତରକୁ। ତ ଚାଲନ୍ତୁ ଦେଖିବା ଏଇଠୁ ଗେଟ୍ରୁ କେମିତି ହେଇଛି ପାର୍କ। ଏଇଟା ହେଉଛି କବନ ପାର୍କର ଏଣ୍ଟ୍ରି। ସୂର୍ଯ୍ୟ ମଧ୍ୟ ଢଳି ଆସିଲେ ଧୀରେ ଧୀରେ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ କବନ ପାର୍କର, ଏଇଟା କବନ ପାର୍କର ତାର ମ୍ୟାପ୍ଟା ଦେଇଛି ଏଇଠି। ଏଇଠି ମ୍ୟାପ୍ଟା, ପୁରା ପାର୍କର ମ୍ୟାପ୍ଟା ଏଇଠି ଦେଇଛି। ଏପଟେ ମଧ୍ୟ ପାର୍କ ଅଛି। ବହୁତ ବଡ଼ ପାର୍କଟା ଏଟା। ଏଇଟା ଦେଖନ୍ତୁ। ଏଇଟା ଦେଖନ୍ତୁ, ମୁଁ ବାଙ୍ଗାଲୋରର କବନ ପାର୍କରେ ବୁଲିବା ସମୟର ଆମର ଓଡ଼ିଆ ଭାଇମାନେ ସବୁ ଦେଖା ହେଲେ। କେଉଁଠି ଘର ତମର?
ଆମର ଭଦ୍ରକ।
ଭଦ୍ରକ। ଏଇମାନେ ବି ସବୁ ଭାଇମାନେ ସବୁ ଦେଖା ହେଲେ, ଆଜି ବୁଲିବାକୁ ଆସିଛନ୍ତି। ତ ଏଇଟା ଗୋଟେ ଦେଖନ୍ତୁ କବନ ପାର୍କରେ, ଏଇଟା ଗୋଟେ ହେଉଛି ବାଙ୍ଗାଲୋରର ସବୁଠୁ ବଡ଼ ପାର୍କଟା ଗୋଟେ। ଏଇଟା ଦେଖନ୍ତୁ ତାର ଭିଉଟା କେମିତି ଅଛି। ଗଛ ଇଭିନିଂ ଟାଇମ୍ରେ ଏଠି କେତେ ବଡ଼ ବଡ଼ ଗଛ ଅଛି ଦେଖନ୍ତୁ। ଏଇ ଗଛଟା ଦେଖନ୍ତୁ, କେତେ ବଡ଼ ଗଛ ଅଛି। ଏଇଟା ଗୋଟେ ବଡ଼ ଆମ୍ବ ଗଛଟା। ଏଇଟା ଦେଖନ୍ତୁ, ମୁଁ ଦେଖିନଥିଲି ଛୋଟବେଳେ, କେତେ ବଡ଼ ଆମ୍ବ ଗଛ। ଏଇଟା ଦେଖନ୍ତୁ ସବୁ କେତେ ବଡ଼ ବଡ଼ ଆମ୍ବ ଗଛ ଗୁଡ଼ା। ଏଇଟା ପାର୍କଟାର ଭିତର ଦୃଶ୍ୟଟା। ଏଇଠି ଚାଲିଲେ ଆମେ ଯିବା ବୁଲିବା। ଏପଟେ ଦେଖନ୍ତୁ କେତେ ଲୋକ ସବୁ ଅଛନ୍ତି ଆଜି। ଇଏ ହେଉଛି ବାଙ୍ଗାଲୋରର କବନ ପାର୍କ। କବନ ପାର୍କ MG road ବିଧାନସଭା ସାମ୍ନାରେ ଅଛି ଏଇଟା। ଏଇଟା ଦେଖନ୍ତୁ। ଏଇଟା ଗୋଟେ ଦେଖନ୍ତୁ। ଏପଟେ ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା କେତେ ଭିଡ଼ ଅଛି ଏପଟେ ପାର୍କଟାରେ ଆଜି। ସୂର୍ଯ୍ୟ ମଧ୍ୟ ଢଳିଲେଣି ଧୀରେ ଧୀରେ। ଏଇଟା ଗୋଟେ ବଢ଼ିଆ ଭିଉଟା ଦେଖନ୍ତୁ ଏଇଠି। ଏଇଠି ଦେଖନ୍ତୁ ସମସ୍ତେ ଏବେ କେମିତି ଏନ୍ଜୟ କରିବାରେ ବ୍ୟସ୍ତ ଅଛନ୍ତି। ଏଠି ସବୁ ଭେଣ୍ଡର ମାନେ ଇଏ କରୁଛନ୍ତି। ଦେଖନ୍ତୁ ପିଲାଙ୍କର ଖେଳ ସବୁ ବିକ୍ରି। ଏଇଟା ଗୋଟେ ବଢ଼ିଆ ଏଣ୍ଟ୍ରାନ୍ସଟା। ଏଇଟା ଗୋଟେ ଦେଖନ୍ତୁ ଛୋଟ ପ୍ଲେ ଗ୍ରାଉଣ୍ଡ ଭଳିଆ ହେଇଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ଏଠି କେତେ ଅଛନ୍ତି।
अरे मैडम, आपका है क्या ऐसा देख देख लेने क्यों?
ଏଇଟା ଦେଖନ୍ତୁ କେତେ ଲୋକ ଅଛନ୍ତି ଦେଖନ୍ତୁ ପାର୍କ ଭିତରେ। ଏଇଟା ଦେଖନ୍ତୁ ଆଜି ପାର୍କ ଭିତରେ କେତେ ଲୋକ ଅଛନ୍ତି, କେତେ ଫ୍ୟାମିଲି ସହିତ ଆଜି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ପିଲାମାନେ ମଧ୍ୟ ଏଠି ଖେଳୁଛନ୍ତି। ଏଇ ଦେଖନ୍ତୁ, ଏଇ ବଢ଼ିଆ ଏଇ ହେଉଛି। ଏଇଠି ଦେଖନ୍ତୁ, ଏଇ କେତେ ବଢ଼ିଆ ମାହୋଲଟା ଲାଗୁଛି ଏଠି, ବହୁତ ଶାନ୍ତି ଲାଗୁଛି ବନ୍ଧୁ। ଏଇଟା ହେଉଛି ବାଙ୍ଗାଲୋରର କବନ ପାର୍କ। ठीक है, थोड़ा बोलना।
ते कौन सा चैनल है आपका? तेरुन?
ଟେରୁନ୍ ଓଡ଼ିଆ ବ୍ଲଗ।
तेरुन ओडिया व्लॉग्स।
ଓଡ଼ିଆ ବ୍ଲଗ।
हाँ, ओडिया व्लॉग्स।
ଏ ଦେଖନ୍ତୁ ପାର୍କ ଭିତରେ ଥିବାର ଏଇ ଗୋଟେ କିଡ୍ସର ତାର ଆକ୍ଟିଭିଟିଜ୍।
ଏମିତି ପୋଜ୍ ଦେବାର ହେଇଗଲା। ଏଇଠି ଦେଖନ୍ତୁ, ଆମର कुछ भाई लोग का मिल गया।
कैसे हैं आप ये लोग?
अच्छा।
उम्मीद करता हूँ कि आप लोग ठीक ही होंगे। दोस्तों, ये भाई के यूट्यूब चैनल है तेरुन ओडिया व्लॉग्स के नाम से। थोड़ा भाई को सपोर्ट करो, चैनल को सब्सक्राइब करो और बेल आइकन को दबाना मत भूलो। दोस्तों, इंसान को एक दूसरे के सपोर्ट से इंसान कुछ बड़ा करते हैं। जब तक आप सपोर्ट नहीं करोगे तो इंसान क्या कर पाएंगे? तो दोस्तों, सब कोई मिलके भाई के चैनल को सब्सक्राइब करना। फिर से मैं चैनल का नाम बोलना चाहूँगा, तेरुन ओडिया व्लॉग्स। Okay, thank you.
Thank you, thank you, thank you.
ତ ଫ୍ରେଣ୍ଡସ୍, ଆମେ ସନ୍ଧ୍ୟା ହେଲା, ଏବେ ବୁଲାବୁଲି ସରିଲା। ଏବେ ଟିକେ ମୁଁ ବ୍ଲଗ୍ ବନେଇଦେବି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି।
गाड़ियाँ उठाने टाइम हो जाता है।
କିନ୍ତୁ କେତେ ବଡ଼ ପାର୍କଟା! ଏଟା ଦେଖନ୍ତୁ, କେତେ ବଢ଼ିଆ ପରିଷ୍କାର ଅଛି ରାସ୍ତା ମଧ୍ୟ, କେତେ ବଢ଼ିଆ ପରିଷ୍କାର ଅଛି। ଗଛ ଗୁଡ଼ା ସବୁ ଦେଖନ୍ତୁ, କେତେ ବଡ଼ ବଡ଼ ଗଛ ସବୁ। କର୍ଣ୍ଣାଟକର ଏଟା ଗୋଟେ ହେଉଛି ପାର୍କଟା, ବହୁତ ବଡ଼ ପାର୍କଟା, ନାଁ ହେଉଛି କବନ ପାର୍କ। ଏଟା ହେଉଛି MG road ପାଖରେ ଅଛି। MG road ଆମର ବିଧାନସଭା ସାମ୍ନାରେ ଅଛି ପୁରା। ଏପଟେ ଦେଖନ୍ତୁ, ଏବେ ଆମେ ଯିବା ଏବେ ବାହାର ପଟକୁ। ଏଟା ହେଉଛି ବାହାରକୁ ଯିବା ପାଇଁ ରାସ୍ତାଟା। ଏଇଠି ଦେଖନ୍ତୁ, କେତେ ବଡ଼ ବଡ଼ ରାସ୍ତା ସବୁ। ଏଟା ବାଙ୍ଗାଲୋରର ଗୋଟେ ପାର୍କ, କବନ ପାର୍କ। ଆ ଭିତରେ ସବୁ ବହୁତ ବଡ଼ ବଡ଼ ଗଛ ଅଛି। ଏଇଟା ଦେଖନ୍ତୁ, କେତେ ବଢ଼ିଆ ରାସ୍ତାଟା ଏଇଟା ପୁରା ଦେଖନ୍ତୁ। ଏଇ ଏପଟରୁ ବି ଦେଖନ୍ତୁ, କେତେ ବଢ଼ିଆ ଅଛି ପାର୍କଟା। ସମସ୍ତେ ଭିଡ଼ିଓ ନେବାରେ ବ୍ୟସ୍ତ, ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି ମୋମେଣ୍ଟକୁ। ଏଇଟା ଦେଖନ୍ତୁ। ଏଇଟା ଦେଖନ୍ତୁ, କେତେ ବଢ଼ିଆ ଗୋଟେ ଅଛି ପାର୍କ ଭିତରଟା। ଏଇଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି।
ಭೀಮಾ ತೀರದಲ್ಲಿ।
ଏଇଟା ଦେଖନ୍ତୁ କବନ ପାର୍କର ଦୃଶ୍ୟ। ଇଭିନିଂ ହେଇଗଲାଣି। ସିକ୍ୟୁରିଟି ଏବେ ସମସ୍ତଙ୍କୁ ବାହାର କରିଦେବ। ଏବେ ହଁ, ಹೋಗ್ತಾ ಇದ್ದೀನಿ। ଏଇଟା ଦେଖନ୍ତୁ ଗ୍ରାଉଣ୍ଡଟା, ଲାଇଟ୍ ଜଳିବା ଷ୍ଟାର୍ଟ ହେଇଗଲା ଏବେ। ଏଇଟା ହେଉଛି ବାଙ୍ଗାଲୋରର କବନ ପାର୍କ। ଏପଟରେ ବି ମଧ୍ୟ ଅଛି। ଏଇଟା ହେଉଛି ଦେଖନ୍ତୁ କେତେ ବଡ଼ ବଡ଼ ଗଛ ସବୁ ଅଛି ପାର୍କ ଭିତରେ। ଏଠି ପିଲାମାନେ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି। ଏପଟେ ବି ଦେଖନ୍ତୁ କେତେ ବଡ଼ ବଡ଼ ଗଛ ଅଛି ସବୁ। ଏଇଟା ଦେଖନ୍ତୁ, ସୂର୍ଯ୍ୟ ମଧ୍ୟ ଅସ୍ତ ହେବାରେ ଲାଗିଲାଣି। ଏଇପଟେ ବି ଏଟା ହେଉଛି କିନ୍ତୁ ପୁରା କବନ ପାର୍କଟା କର୍ଣ୍ଣାଟକ ହାଇକୋର୍ଟ ଭିତରେ କି ଏଇଟା ପାର୍କଟା ହେଲା। ତ ଏଠି ସନ୍ଧ୍ୟା ହେଲା ମାନେ ଏଠି ବାହାରକୁ ସବୁ ବାହାର କରିଦେବେ, ଆଉ ସିକ୍ୟୁରିଟି ଆସିକି ସମସ୍ତଙ୍କୁ ମନା କରିଦେଇ ସାରିଲାଣି ବାହାରକୁ ଯିବା ପାଇଁ। ଆଉ ଏବେ ଚାଲିଛି, ଦେଖିବା। ଏଇଟା ଗୋଟେ କଣ ଏପଟେ ମଧ୍ୟ ଦେଖନ୍ତୁ, ଏପଟେ ବି ଗୋଟେ ପାର୍କ ଅଛି। ଯିବା, ଚାଲନ୍ତୁ ଦେଖିବା।